ଗୋଟେ ଦିନର କଥା, ଗୋଟେ ମୂର୍ତ୍ତି ତିଆରି କରୁଥିବା ଲୋକ, ଯିଏ ଏବେ ଏବେ ମୂର୍ତ୍ତି ବନେଇବା ଶିଖିଥିଲା, ସେ ଏକୁଟିଆ ଏକ ଜଙ୍ଗଲରେ ଯାଉଥିଲା। ଜଙ୍ଗଲରେ ତାକୁ ଗୋଟେ ବହୁତ ବଡ଼ ପଥର ଦେଖାଯାଏ। ସେ ଲୋକଟି ଏଇ ପଥରକୁ ଦେଖି ଏହା ଭାବେ, କାହିଁକି ନା ମୁଁ ଏଇ ପଥରରୁ ଭଗବାନଙ୍କର ଏକ ଖୁବ୍ ସୁନ୍ଦର ମୂର୍ତ୍ତି ବନେଇ ଦିଏ। ସେ ଲୋକଟି ଏବେ ଏବେ ମୂର୍ତ୍ତି ବନେଇବା ଶିଖିଥିଲା, ତ ସେ ବହୁତ ହି ଉତ୍ସାହିତ ଥିଲା ମୂର୍ତ୍ତି ବନେଇବା ପାଇଁ। ସେଥିପାଇଁ ତାକୁ ଯୋଉ ବି ଭଲ ପଥର ଦେଖାଯାଏ, ତାକୁ ସେ ମୂର୍ତ୍ତି ବନେଇବାକୁ ଭାବେ। ସେ ଲୋକଟି ନିଜ ବ୍ୟାଗରୁ ଛେଣି ଆଉ ହାତୁଡ଼ିକୁ ବାହାର କଲା ଆଉ ସେ ପଥର ପାଖରେ ମୂର୍ତ୍ତି ବନେଇବା ପାଇଁ ବସିଗଲା। ସେ ଯେମିତି ହିଁ ସେ ପଥର ଉପରେ ଛେଣି ଆଉ ହାତୁଡ଼ିରେ ଆଘାତ କଲା, ତ ସେ ପଥରର ଶବ୍ଦ ଆସିଲା, "ମୋତେ କଷ୍ଟ ହେଉଛି।" ସେ ଲୋକଟି ସେ ଶବ୍ଦ ଶୁଣିକରି ଆଶ୍ଚର୍ଯ୍ୟ ହୋଇଗଲା। ସେ ପୁଣି ଥରେ ଛେଣି ଆଉ ହାତୁଡ଼ିରେ ସେଇ ପଥରକୁ ଆଘାତ କଲା, ତ ପୁଣି ଥରେ ସେ ପଥରର ଶବ୍ଦ ଆସିଲା କି ମୋତେ କଷ୍ଟ ହେଉଛି। ସେ ଲୋକଟି ନିଜର ଜିନିଷପତ୍ର ଉଠେଇ କରି ସେଠାରୁ ଚାଲିଗଲା ଆଉ ସେଇ ପଥରକୁ ସେଇଠାରେ ଛାଡ଼ିଦେଲା। ଟିକେ ଆଗକୁ ଯିବା ପରେ ତାକୁ ଆଉ ଗୋଟେ ବଡ଼ ପଥର ଦେଖାଗଲା। ସେ ପୁଣି ଥରେ ସେଇ ପଥରକୁ ମୂର୍ତ୍ତି ବନାଇବାକୁ ଭାବିଲା ଆଉ ନିଜ ଜିନିଷ ବାହାର କରିକି ସେ ପଥରକୁ ଆଘାତ କରିବାକୁ ଲାଗିଲା। ସେ ପଥରକୁ ବି କଷ୍ଟ ହେଉଥିଲା। ସେ ପଥର ଚୁପ୍ ରହିଲା ଆଉ କଷ୍ଟକୁ ସହିବାକୁ ଲାଗିଲା। କିଛି ସମୟ ପରେ ସେ ମୂର୍ତ୍ତିକାରଟି ସେ ପଥରରୁ ଏକ ଖୁବ୍ ସୁନ୍ଦର ମୂର୍ତ୍ତି ବନେଇ ଦେଲା। ମୂର୍ତ୍ତି ବନାଇବା ପରେ ସେ ତାକୁ ସେଇଠାରେ ଛାଡ଼ିଦେଇ ଆଗକୁ ଚାଲିଗଲା। ସେ ଗୋଟେ ଗାଁରେ ପହଞ୍ଚିଲା, ତ ତାକୁ ଜଣାପଡ଼ିଲା କି ସେ ଗାଁରେ ଏକ ନୂଆ ମନ୍ଦିର ବନା ହୋଇଛି, ଯେଉଁଠାରେ ଭଗବାନଙ୍କର ମୂର୍ତ୍ତି ଆବଶ୍ୟକ ଅଛି। ସେ ମୂର୍ତ୍ତିକାରଟି ସେ ଗାଁର ଲୋକମାନଙ୍କୁ କହିଲା କି ମୁଁ ଏବେ ଏବେ ଜଙ୍ଗଲରେ ଏକ ଭଗବାନଙ୍କର ଏକ ଖୁବ୍ ସୁନ୍ଦର ମୂର୍ତ୍ତି ବନେଇଛି। ତୁମେ କିଛି ଲୋକ ମିଶିକରି ଜଙ୍ଗଲକୁ ଯାଅ ଆଉ ସେ ମୂର୍ତ୍ତିକୁ ଏଇ ମନ୍ଦିରରେ ସ୍ଥାପିତ କରିଦିଅ। ସେ ଗାଁର ଲୋକମାନେ ଜଙ୍ଗଲକୁ ଯାଇକରି ମୂର୍ତ୍ତି ଆଣିଲେ ଆଉ ତାକୁ ମନ୍ଦିରରେ ସ୍ଥାପିତ କରିଦେଲେ। ମୂର୍ତ୍ତି ରଖିବା ପରେ ଗାଁର ଏକ ଲୋକ କହିଲା କି ମୂର୍ତ୍ତିର ତ ଯୋଗାଡ଼ ହୋଇଗଲା, କିନ୍ତୁ ଏବେ ନଡ଼ିଆ ବାଡ଼େଇବା ପାଇଁ ଏକ ବଡ଼ ପଥରର ଆବଶ୍ୟକ ଅଛି। ସେତେବେଳେ ସେ ମୂର୍ତ୍ତିକାରଟି କହିଲା, ତୁମେ ଜଙ୍ଗଲରୁ ଯେଉଁଠାରୁ ଏଇ ମୂର୍ତ୍ତି ଆଣିଛ, ଏଇ ରାସ୍ତାରୁ ଟିକେ ଆଗକୁ ଯିବ ତ ତୁମକୁ ସେଇଠାରେ ଗୋଟେ ପଥର ବି ମିଳିଯିବ। ଗାଁର ଲୋକମାନେ ସେ ପଥରକୁ ବି ଆଣିକରି ମନ୍ଦିରରେ ନଡ଼ିଆ ଫଟେଇବା ପାଇଁ ରଖିଦେଲେ। ଗୋଟେ ଦିନ ରାତିରେ ମୂର୍ତ୍ତି ଆଉ ପଥର ନିଜ ଭିତରେ କଥା ହେଉଥିଲେ। ପଥରଟି ମୂର୍ତ୍ତିକୁ କହିଲା କି ତୁ ଖୁସି ଅଛୁ, ତୋର ଲୋକମାନେ ପୂଜା କରନ୍ତି, ତୋତେ ସଜାନ୍ତି, ତୋତେ ମାନନ୍ତି ଆଉ ମୋ ଉପରେ ନଡ଼ିଆ ଫଟାନ୍ତି। ମୋତେ ନଡ଼ିଆ ଯୋଗୁଁ କଷ୍ଟ ହୁଏ। ସେତେବେଳେ ମୂର୍ତ୍ତି ସେଇ ପଥରକୁ କହିଲା, ଯଦି ସେଦିନ ତୁ ମୂର୍ତ୍ତିକାରର ଆଘାତ ସହିଯାଇଥାନ୍ତୁ, ତ ଆଜି ମୋ ଜାଗାରେ ତୁ ହୋଇଥାନ୍ତୁ ଆଉ ତୋ ଜାଗାରେ ମୁଁ। କିନ୍ତୁ ତୁ ସେ ଆଘାତ ସହିଲୁ ନାହିଁ, ଏଥିପାଇଁ ଆଜି ଲୋକ ତୋ ଉପରେ ନଡ଼ିଆ ବାଡ଼ାନ୍ତି ଆଉ ମୋର ପୂଜା କରନ୍ତି। ସାଙ୍ଗମାନେ, କେହି ଜଣେ ଖୁବ୍ କହିଛି କି ଜୀବନ ଜିଇଁବା ସହଜ ହୋଇନଥାଏ, ବିନା ସଂଘର୍ଷରେ କେହି ମହାନ ହୋଇନଥାଏ। ଯେପର୍ଯ୍ୟନ୍ତ ପଡ଼ିନି ହାତୁଡ଼ିର ଆଘାତ, ତ ପଥର ବି ଭଗବାନ ହୁଏ ନାହିଁ। ଏଥିପାଇଁ ଯେବେ ବି ଆପଣଙ୍କୁ ଲାଗେ କି ଆପଣଙ୍କ ଜୀବନରେ ବହୁତ ଅଧିକ କଷ୍ଟ ଅଛି, ଅସୁବିଧା ଅଛି, ତ ବୁଝିଯାଆନ୍ତୁ କି ଏହି ଦରଦ, କଷ୍ଟ, ଅସୁବିଧା ଦ୍ୱାରା ଆପଣଙ୍କର ଜୀବନ ବଦଳିବ ଆଉ ଏହା ପରେ ଆପଣଙ୍କ ପାଇଁ ଗୋଟେ ବଡ଼ ମିଠା ଫଳ ଅପେକ୍ଷା କରିଥିବ। ଆଉ ଯଦି ଆପଣ ଏ କାହାଣୀକୁ ଆହୁରି ବି ଲୋକଙ୍କ ପାଖକୁ ପଠେଇବାକୁ ଚାହାନ୍ତି, ତେବେ ଏ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯାହାଦ୍ୱାରା ୟୁଟ୍ୟୁବ୍ ଏ କାହାଣୀକୁ ଆହୁରି ବି ଲୋକଙ୍କ ପାଖକୁ ପଠାଉ। ଆଉ ଯଦି ଆମ କାହାଣୀ ଭଲ ଲାଗିଛି ଆଉ କିଛି ଶିଖିବାକୁ ମିଳିଛି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ତ ମୁଁ ମିଶୁଛି ଆପଣଙ୍କ ସହ ନେକ୍ସଟ କାହାଣୀରେ। ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ ଆଉ ଖୁସିରେ ରୁହନ୍ତୁ ଆଉ ଜୀବନରେ ଆଗକୁ ବଢ଼ନ୍ତୁ। Wish you all the best.